ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ଟପ୍ପର, ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ। 100 ନମ୍ବର ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। ସାମ୍ନାକୁ ଆସିଲା ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା। ଦିଲ୍ଲୀପ ରାୟଙ୍କର 391 କୋଟି 62 ଲକ୍ଷ ଟଙ୍କାର ଅସ୍ଥାବର ଏବଂ 45 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି। ମନମୋହନ ସାମଲଙ୍କ ନାଁରେ 43 ଲକ୍ଷ ଏବଂ ପତ୍ନୀଙ୍କ ନାଁରେ 2 କୋଟି 86 ଲକ୍ଷର ସମ୍ପତ୍ତି। ସଂତୃପ୍ତ ମିଶ୍ରଙ୍କ ପାଖରେ 512 କୋଟି ଏବଂ ପତ୍ନୀଙ୍କ ପାଖରେ 20 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 2002 ରୋଲ୍ ସହିତ 2025 ଭୋଟର ତାଲିକାକୁ କରାଯାଉଛି ମ୍ୟାପିଂ। ଏପର୍ଯ୍ୟନ୍ତ 90% ଭୋଟରଙ୍କର ନାମ ଏବଂ ପିତାଙ୍କ ନାମ 2002 ରୋଲ୍ ସହିତ ମ୍ୟାପିଂ ସରିଛି। କର୍ଣ୍ଣାଟକରେ ପିଲାଙ୍କୁ ସୋସିଆଲ ମିଡିଆ ମନା। 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। ମୋବାଇଲ ଏବଂ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାଙ୍କର ମାନସିକ ସ୍ୱାସ୍ଥ୍ୟରେ ପଡୁଛି ପ୍ରଭାବ। ପ୍ରଥମ ରାଜ୍ୟ ଭାବରେ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ପାରାଦୀପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଇଫ୍କୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ। କହିଲେ, ଗୁଜରାଟ ଭଳି ଓଡ଼ିଶାରେ ହେବ ବିକାଶ, ଗାଁକୁ ଅଧିକ ସଶକ୍ତ କରିବାକୁ ଲକ୍ଷ୍ୟ। ମୁଣ୍ଡଳିରେ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସରେ ହୋଇଥିଲେ ସାମିଲ। ଗଞ୍ଜାମ ଜିଲ୍ଲା ପରିଷଦ ବୈଠକରେ ହୋହାଲ୍ଲା ହଙ୍ଗାମା। ହୁ are you ପଚାରିବାରୁ ନେଇ ତୁ ତୁ ମେ ମେ। ପୂର୍ବ ସରକାରକୁ ସମାଲୋଚନା କଲେ ବିଧାୟକ। ସଦସ୍ୟଙ୍କ ପ୍ରତିବାଦ, ବିଧାୟକଙ୍କ ପ୍ରତିନିଧିଙ୍କ କଥା ନେଇ ବିରୋଧ। କ୍ଷମା ପ୍ରାର୍ଥନା ଦାବିରେ ସଦସ୍ୟଙ୍କ ଆନ୍ଦୋଳନ। ଆଲୋଚନା ପରେ ସ୍ୱାଭାବିକ ହେଲା ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ କରିବେ ବୈଠକ। ଉପସ୍ଥିତ ରହିବେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଓ ସଂଗଠନ ସାଧାରଣ ସମ୍ପାଦକ। ଏବଂ ସୁନ୍ଦରଗଡ଼ରେ ଲଜ୍ଜା, 5 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ହେମଗିରି ଥାନା ପୋଲିସରେ ଅଭିଯୋଗ କଲେ ପରିବାର ଲୋକେ। ସେପଟେ ରାଉରକେଲାରେ ଜଙ୍ଗଲରୁ ମିଳିଲା ଯୁବତୀଙ୍କ ମୃତଦେହ, ତଣ୍ଟି ଚିପି ହତ୍ୟା ସନ୍ଦେହ।